ଦେଖିପାରୁଥିବେ କୁସୁମ। ଆରେ ଭାଇ, ଏତେ ଜୋର କରୁଛି, ଜଲ୍ଦି ଜଲ୍ଦି ଚାଲ। ଜୟ ମାତାରିଣୀ ସାଙ୍ଗମାନେ, ଆପଣ ଦେଖୁଛନ୍ତି ସୁଧୀର ଓଡ଼ିଆ ଭ୍ଲଗ୍। ମୋ ନାଁ ପ୍ରଦୀପ। ତ ଆମେ ଯାଉଛୁ କୁସୁମ ଖାଇବା ପାଇଁ। ଆପଣମାନେ ତ ଦେଖିପାରୁଥିବେ, ଏପଟେ ମୋ ବାପା ଆଉ ଏପଟେ ମୋ ଚିଙ୍କୁ ଭାଇ।
ହାଏ ସାଙ୍ଗମାନେ।
ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଜଣେଇବେ। ତ ବର୍ତ୍ତମାନ ଆମେ କୁସୁମ ଖାଇବା ପାଇଁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଓହି ପାଖରେ ବହୁତ ଦୂରିଆ ହବ। ବାପା।
ଆଜି ମୋର
ଆପଣମାନେ ତ ଜାଣିଥିବେ ଆଜି ରଜ, ସେଇଥିପାଇଁ ମୋ ବାପାଙ୍କ ଆଜି ସାଇଡ଼୍ ବିଜନେସ୍ ଛୁଟି।
ହଁ, ଛୁଟି, ରଜ ପାଇଁ ଛୁଟି କରିଦେଇଛି।
ରଜ ପାଇଁ ଛୁଟି ହେଇଯାଇଛି।
ବର୍ତ୍ତମାନ ପାଇଁ।
ଆଉ କାଲି ଯାତ୍ରାରେ ଦେଖା ହବା।
ସୁଦୀପର ବଡ଼ ଭାଇ ସୁଦୀପର ବଡ଼ ଭାଇ ଆଜି ତାଙ୍କୁ ଟିକେ ଅଲଗା କାମରେ ଟିକେ ବ୍ୟସ୍ତ ରହିଗଲେ।
ଆଜି ଭାଇ ଆସିନାହାନ୍ତି, କାହିଁକି ନା ସେମାନେ ଅଲଗା କାମରେ ବ୍ୟସ୍ତ ଥିଲେ।
ସେଥିପାଇଁ ଆମେ ଆଜି ସାଇଟ୍ ବିଜନେସ୍ ନେଇକି ଛୁଟି ହେଇଛି। ଆମେ ସେଥିପାଇଁ ଆମେ ଆଜି ଭିଡ଼ିଓଟା ଲାଇଟ୍ କରିବା ପାଇଁ ଆଉ।
କରୁଛୁ। ତ ଆପଣମାନେ ଦେଖିପାରୁଥିବେ ଆମ ବିଲ। ଏଇଟା ଆମ ଭାଲିଆ ଗଛ। ଆମ ଘର ହିଁ ଦେଖାଯାଉଛି ଆଉ ଜଙ୍ଗଲକୁ ତ ଦେଖିପାରୁଥିବେ ଆପଣ। ଇଏ ଆମ ସ୍କୁଲ ଦେଖିପାରୁଥିବେ ଆଉ ପୋଖରୀ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଚାଲ ଚାଲ।
ଆଉ କେତେ ବାଟ?
ଆଉ ଅଧା। ଆଉ ସେଇ ଆମ ଘରୁ ଯେତିକି ଆସିଲେ ଆଉ ସେ ସେତିକି ଗଲେ ପହଞ୍ଚିଯିବା। ଦେଖାଯାଉଛି ସେ ଗଛ, କୁସୁମ ଗଛ। ପହଞ୍ଚିଗଲେ ଆଉ କିଛି ସମୟ, ଆଉ ଟିକେ ଭାଇ।
ଜଲ୍ଦି ଜଲ୍ଦି ଆସନ୍ତୁ।
ଚାଲ ଚାଲ। ଥିବେ ବଡ଼ ବଡ଼ ଚଟାଣ ଉପରେ ଅଛି। ପାଖରେ ପାଖରେ କୁସୁମ ଥିବ ପା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ କୁସୁମ ଗଛ ପାଖରେ। ଚିଙ୍କୁ, ଆପଣଙ୍କୁ ବହୁତ ଲାଡ଼ ବଢ଼ି ଯାଉଛି। ଆପଣମାନେ ଦେଖିପାରୁଥିବେ ଆମ କୁସୁମ ଗଛକୁ। ଭାଇ, କୁସୁମ କୁଆଡ଼େ ଗଲାଣି? କୁସୁମ ସରି ସରି ଆସିଲାଣି ଲୋ। ଦେଖିପାରୁଥିବେ ବଡ଼ ଚଟାଣ। ବାପା, ଆସନ୍ତୁ ଜଲ୍ଦି, ପାଳନ୍ତୁ, କାହିଁକି ନା ବର୍ଷା ଉଠିଲାଣି। ତ ଫାଇନାଲି ଆମେ ଚଟାଣ ଉପରେ ଉଠି ଯାଇଛୁ। ଆପଣମାନେ ଦେଖିପାରୁଥିବେ କୁସୁମ। ଖାଇଦେଲେଣି ଲୋକମାନେ, ଏଠି ବି ତ ହବନି। କ'ଣ ଚିଙ୍କୁ ଭାଇ, କେମିତି ଲାଗୁଛି କୁସୁମ?
ପୁରା ମିଠା ଲାଗୁଛି। ଆପଣ ମାନେ ଖାଇବେ ତ ଆସନ୍ତୁ।
ଆରେ ଭାଇ, ଘଡ଼ଘଡ଼ି ମାରିଲାନି।
ନିଅନ୍ତୁ ଆପଣ।
ବର୍ତ୍ତମାନ ଆମେ କହୁଛେ ଲାଇଟିଂ ହେଉଛି, ସେଥିପାଇଁ ମୁଁ ବନ୍ଦ କରିଦେଇଛି ବୋଲ। ତାପରେ କିଛି ସମୟରେ
ତ ବର୍ତ୍ତମାନ ଲାଇଟିଂ ହେଉଛି, ସେଥିପାଇଁ ମୁଁ ବନ୍ଦ କରିଦେଇଛି। କିଛି ସମୟ ପରେ ଅନ୍ କରିବି କ୍ୟାମେରା।
ହେଉଛି।
ଦିଅ ଦିଅ, ଗୋଟେ ଦିଅ, ମୁଁ ଖାଇ ଦେଖେ। ଗୋଟେ ଦିଅ, ଗୋଟେ। ଆରେ ଆରେ, ଭଲସେ ଦିଅ। ଏ ଆରେ, ଧରି ପାରିଲିନି, ଧରି ପାରିଲିନି। ଏଇ ଏଇ, ଏଇ ଦେଖିପାରୁଥିବେ କୁସୁମ।
ହେଇଗଲା। ଖୋଲା ଚିଟୁ, ଖାଇବା ଦେ।
ତ ମୁଁ ବନ୍ଦ କରିଦେଇଛି କିଛି ସମୟ ପାଇଁ କ୍ୟାମେରା। ନା କ'ଣ କହୁଛୁ ଚିଙ୍କୁ?
ରଖିଦିଅନ୍ତୁ ଭାଇ।
Wait wait. ତ ଫାଇନାଲି ଆମେ ଯିବାକୁ ବାହାରୁଛୁ, କାହିଁକି ନା ବହୁତ ଜୋର ଲାଇଟିଂ କରୁଛି ଆଉ ବହୁତ ଜୋର ବର୍ଷା ବି ଦେଉଛି ନା, ବର୍ଷା ମେଘୁଆ କରୁଛୁ, ସେଥିପାଇଁ ଆମେ ଘରକୁ ପଳଉଛୁ।
ସେଥିପାଇଁ ଆମେ
କୁସୁମ ଦେଖିପାରୁଥିବେ କୁସୁମ।
ବାପା, କ'ଣ କହିବେ ଆପଣ?
ଏଇ ତ ଆମେ କୁସୁମ ଖାଇତେ ଯାଇଥିଲୁ, ହେଲେ କ'ଣ କରିବା, ଏ ବର୍ଷା ସମସ୍ୟା, ଏ ଲାଇଟିଂ ହେବାରୁ ଆମେ ଏତେ ବିଶେଷ ବେଶୀ ଆଣିପାରିଲୁ ନାହିଁ। କମ୍ ଯାହା କିଛି ଆଣିଲୁ। ଆମେ ଏଇନା ବର୍ତ୍ତମାନ ଘରକୁ ଫେରି ଆସିଛୁ। ଆଉ ଯାତ୍ରା ବି ଆଜି ଆମେ ଯାଇପାରିଲୁ, କାହିଁକିନା ଲାଇଟିଂ ଅଭାବରୁ ଆମେ କିଛି ଲାଇଟିଂ ଉଠେ। ତଥାପି କାଲି ବାହାରିଛୁ ଆମେ ଯିବା ପାଇଁ ଯାତ୍ରା, ତଥାପି ଯିବୁ ବର୍ଷ।
ଏଇ ବର୍ତ୍ତମାନ ହେଇଛି।
ତ ବାପା ମା, ବାପା ଏତିକି କହିବା ପାଇଁ ଚାହୁଁଛନ୍ତି। ତ ଭାଇ, ଯିବା ଘରକୁ। ଫାଇନାଲି ଏତେ ଜୋର ଘଡ଼ଘଡ଼ି କରିଛି, କାହିଁକି ନା ମେଘ ପାଗ। ଆରେ ଭାଇ, ଏତେ ଜୋର କରୁଛି, ଜଲ୍ଦି ଜଲ୍ଦି ଚାଲ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ ମତାମତ କରିବା ପାଇଁ କମେଣ୍ଟରେ ଜଣାଇବେ।